ନୟାଗଡ଼ରେ କୁମ୍ଭୀର ଆତଙ୍କ। ମହାନଦୀ ପଠାରେ କୁମ୍ଭୀର ପାଇଁ ଭୟରେ ଅଛନ୍ତି ଗ୍ରାମବାସୀ। ଗଣିଆ ବ୍ଲକ କେନ୍ଦୁପାଲି ଗାଁ ନିକଟରେ ଥିବା ମହାନଦୀ ପଠାରେ କୁମ୍ଭୀର ଦେଖିବାକୁ ମିଳିଛି। କୁମ୍ଭୀରକୁ ନଦୀ କୂଳରେ ଦେଖିବା ପରେ ଲୋକେ ଆତଙ୍କିତ ହୋଇଯାଇଥିଲେ। ନଦୀ ପଠାରେ ଥିବା କୁମ୍ଭୀର ଲୋକଙ୍କ ଆଡ଼କୁ ମାଡ଼ି ଆସୁଥିଲା। ପାଣିରୁ ବାହାରି ନଦୀ ପଠାରେ ଥିବାବେଳେ ଲୋକେ ଦେଖିଥିଲେ। ଲୋକଙ୍କୁ ଦେଖିବା ପରେ କୁମ୍ଭୀର ଅତି ଜୋରରେ ରାଗିଯାଇ ଆକ୍ରମଣ କରିବା ପାଇଁ ଯୋଜନା କରିଥିଲା। ତେବେ ଏହି ଖବର ବନ ବିଭାଗ ଜାଣିବା ପରେ କୁମ୍ଭୀରକୁ ନଦୀ କୂଳରୁ ଉଦ୍ଧାର କରାଯାଇଛି। ଆଉ କୁମ୍ଭୀରକୁ ବନ ବିଭାଗ ଉଦ୍ଧାର କରିବା ପରେ ସାତକୋଶିଆ ଅଭୟାରଣ୍ୟରେ ଛାଡ଼ି ଦେଇଛି। ତେବେ କେଉଁ ପରିସ୍ଥିତିରେ ନଦୀରୁ ବାହାରି କୁମ୍ଭୀର ଉପରକୁ ଆସିଲା ତାହାର କାରଣ ଜଣାପଡ଼ିନାହିଁ। ଖାଦ୍ୟ ଅନ୍ୱେଷଣରେ କୁମ୍ଭୀର ନଦୀ ଛାଡ଼ି ବାହାରକୁ ଆସିଥିଲା ବୋଲି ଅନୁମାନ କରାଯାଉଛି। ବର୍ଷାଦିନେ କୁମ୍ଭୀର ଆତଙ୍କ ଥରହର କରିଥିଲା। ଏପରିକି ନଦୀ କୂଳରୁ ଅନେକ ଲୋକଙ୍କୁ ଟାଣି ନେଇଥିଲା। ଏବେ ଖରାଦିନେ କୁମ୍ଭୀର ପୁଣି ନଦୀରୁ ବାହାରି ବାହାରେ ବୁଲିବା ଲୋକଙ୍କ ପାଇଁ ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ମିଳିଥିବା ସୂଚନା ଅନୁସାରେ ରାଜ୍ୟରେ କୁମ୍ଭୀରଙ୍କ ସଂଖ୍ୟା ଅଧିକ ହେବାରୁ ସେମାନେ ନଦୀରେ ଏଣେତେଣେ ବୁଲୁଥିବା କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।